ବଡ଼ଦାଣ୍ଡରେ ଗଡ଼ିବ ରଥ। ସୁପ୍ରିମକୋର୍ଟରୁ ଘୋଷଯାତ୍ରା ପାଇଁ ମିଳିଲା ସର୍ତ୍ତମୂଳକ ଅନୁମତି। କେବଳ ପୁରୀରେ ରଥଯାତ୍ରାକୁ ଅନୁମତି ପରେ ଭକ୍ତ ଭାବ ବିହ୍ୱଳ। ବିନା ଭକ୍ତରେ କାଲି ଜନ୍ମବେଦୀକୁ ଯିବେ ଶ୍ରୀଜୀଉ। ଭିଡିଓ କନଫରେନ୍ସିଂରେ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସେପଟେ ସବୁ ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଘନ ଘନ ବୈଠକ। କୋର କମାଣ୍ଡର ସ୍ତରୀୟ ଆଲୋଚନା କଲେ ଦୁଇ ଦେଶର ବରିଷ୍ଠ ସେନା ଅଧିକାରୀ। ସେପଟେ ପରିସ୍ଥିତିକୁ ଦେଖି ସୀମାରେ ସୈନ୍ୟ ସଂଖ୍ୟା ବୃଦ୍ଧି କଲା ସେନା। ପଡ଼ୋଶୀ ଚୀନର ପ୍ରତିଟି ଚାଲ ଉପରେ ସେନାର ନଜର। ଖୁବ୍ ଶୀଘ୍ର ଲଦାଖ ଯାଇ ସ୍ଥିତି ଅନୁଧ୍ୟାନ କରିବେ ସ୍ଥଳ ସେନା ମୁଖ୍ୟ। ସେପଟେ କାଲି ରୁଷରେ ଭାରତ ଚୀନ ରୁଷ ବୈଠକରେ ଉଠିବ ପ୍ରସଙ୍ଗ। ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ ଓ କାଶ୍ମୀର ନୌସେନା ସେକ୍ଟର ଆଗୁଆ ଘାଟିକୁ ଟାର୍ଗେଟ। ହାବିଲଦାର ଦୀପକ କର୍କି ଶହୀଦ। ଭାରତ ନେଉଛି ଜବାବୀ କାର୍ଯ୍ୟାନୁଷ୍ଠାନ। ଦେଶରେ ବେଲଗାମ କରୋନା ସ୍ଥିତି। ଦେଶରେ ମୃତ୍ୟୁ ସଂଖ୍ୟା 13,699, ସୁସ୍ଥ ହାର 55.77%। ସେପଟେ ଦିଲ୍ଲୀ ସ୍ଥିତିରେ ସୁଧାର ଆସିଥିବା କହିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ଏବଂ ଦେଶର ତେଲ ବଜାରରେ ନିଆଁ। ଲଗାତାର ବଢୁଛି ପେଟ୍ରୋଲ ଓ ଡିଜେଲ। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ 80 ଟଙ୍କା 11 ପଇସା ଓ ଡିଜେଲ 77 ଟଙ୍କା 3 ପଇସା। ମୂଲ୍ୟ ବୃଦ୍ଧିକୁ ନେଇ ଅସନ୍ତୋଷ। ବଢୁଛି ପେଟ୍ରୋଲ ଓ ଡିଜେଲ। ପେଟ୍ରୋଲ 80 ଟଙ୍କା 77 ଟଙ୍କା 3 ପଇସା ଓ ଡିଜେଲ ଅସନ୍ତୋଷ। ମୂଲ୍ୟ ବୃଦ୍ଧିକୁ ନେଇ।